ଆଜି ଆମେ ଜାଣିବା ନିରୋଗ ରହିବାର ଉପାୟ ମାତ୍ର 1 ମିନିଟ୍ରେ କିପରି। ପ୍ରଥମ ଟିପ୍, ସକାଳୁ ଉଠିବା ମାତ୍ରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଜଳଖିଆ ଖାଇସାରିବା ପରେ ଏକ ଗ୍ଲାସ୍ ଫଳ ରସ ପିଅନ୍ତୁ। ଖରାବେଳେ ଲସି କିମ୍ବା ଛାଚ୍ ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଅନ୍ତୁ। ସେକେଣ୍ଡ ଟିପ୍, ଯେତେବେଳେ ବି ରାତି ଖାଇବା ଖାଇସାରୁଛନ୍ତି, 10ରୁ 15 ମିନିଟ୍ ନିଶ୍ଚୟ ଚାଲନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଥାର୍ଡ଼ ଟିପ୍, ମିଠା ଖାଇସାରିବା ପରେ ଆଦୌ ପାଣି ପିଅନ୍ତୁ ନାହିଁ। ଚତୁର୍ଥ ଟିପ୍ସ, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି ବା ପାଣି ପିଉଛନ୍ତି, ଖାଦ୍ୟକୁ ଚୋବାଇ ଖାଆନ୍ତୁ ଏବଂ ପାଣିକୁ ଢକ୍ ଢକ୍ କରି ପିଅନ୍ତୁ। ଏହି ଚାରୋଟି ଅଭ୍ୟାସ ଦ୍ୱାରା ଆପଣମାନେ ଜୀବନରେ ସୁସ୍ଥ ଓ ନିରୋଗ ରହିପାରିବେ। ଏହି ହେଲ୍ଥ ଟିପ୍ସଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ମୋତେ ଆପଣ ଚାହିଁଲେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଏବଂ ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଆପଣମାନେ ଚାହିଁଲେ କ୍ଲିକ୍ କରି ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।